ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ କଳା ପଲସର ଆତଙ୍କ। ଆଖି ପିଛୁଳାକେ ଆସି ଝାମ୍ପି ନେଉଛନ୍ତି ଟଙ୍କା। ଆଜି ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ତାଙ୍କ ସ୍କୁଟି ଡିକି ଭାଙ୍ଗି 50,000 ଟଙ୍କା ନେଇଯାଇଛନ୍ତି। ଗୋପ କୋଣାର୍କ ରାସ୍ତାର ବେଗୁନିଆ ଛକରେ ଥିବା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏନେଇ ଗୋପ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ଣ୍ଣଚନ୍ଦ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିଲେ। ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ ଗାଡ଼ି ରଖି ଅନ୍ୟ କିଛି କାମରେ ଯାଇଥିବା ବେଳେ କଳା ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି ଟଙ୍କା ନେଇଯାଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଗାଡ଼ିଟି ରଖିଥିଲେ ସ୍କୁଟିଟି ଏବଂ ଲୁଟେରା ଆସିଥିଲେ, ଠିକ୍ ଗ୍ରାମ୍ୟ ବ୍ୟାଙ୍କ ପାଖରୁ ଏଇ ଡିକି ଭାଙ୍ଗି ସେଥିରୁ 50,000 ଟଙ୍କା ଲୁଟି ନେଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ପୂର୍ଣ୍ଣଚନ୍ଦ୍ର ଘରକୁ ଫେରୁଥିଲେ, କିନ୍ତୁ ଲୁଟେରା ତାଙ୍କୁ କୋଉଠି ନା କୋଉଠି ପିଛା କରୁଥିଲେ। ଆଖି ପିଛୁଳାକେ ଟଙ୍କା ଝାମ୍ପି ନେଲେ। ବ୍ୟକ୍ତି ଜଣକ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ତ ତାଙ୍କ ସ୍କୁଟି ଡିକି ଭାଙ୍ଗି 50,000 ଟଙ୍କା ନେଇଯାଇଛନ୍ତି। ଗୋପ କୋଣାର୍କ ରାସ୍ତାର ବେଗୁନିଆ ଛକରେ ଥିବା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ ଏହି ଲୁଟ୍ ହୋଇଛି।
ମୁଁ ପଞ୍ଜାବ ବ୍ୟାଙ୍କରୁ ପଇସା ଉଠେଇଲି। ପଇସା ଉଠେଇକି ଷ୍ଟେଟ୍ ବ୍ୟାଙ୍କରେ ଜଣେ ଲୋକ ଥିଲେ, ତାଙ୍କ ପାଖକୁ ଯାଇଥିଲି। ସେଠି ଗାଡ଼ି ତଳେ ଥୋଇକିରି ଏ ଗ୍ରାମ ବ୍ୟାଙ୍କରେ, ବେଗୁନିଆ ଗ୍ରାମ ବ୍ୟାଙ୍କରେ ଗାଡ଼ି ତଳେ ଥୋଇକିରି ଯେତେବେଳେ ସେଠି ଗଲି, ଆସିଲା ପରେ ହୋ ହାଲା ଲୋକ ହେଇକି ତାକୁ ଗୋଡ଼ଉଛନ୍ତି। 2 ମିନିଟ୍ ଭିତରେ କଥା। ତାପରେ ସେମାନେ ଡିକିରେ ହାତ ପୁରେଇ, ଟେକିକିରି ହାତ ପୁରେଇ ପଇସାଟା ନେଇଯାଇଛନ୍ତି 50,000 ଟଙ୍କା। ଆଉ
ଆପଣ କ'ଣ ସେ ଅଭିଯୁକ୍ତକୁ ଦେଖିଛନ୍ତି ନା?
ନା, ମୁଁ ଦେଖିନି ଆଜ୍ଞା। ଲୋକମାନେ ଦେଖିଛନ୍ତି, ସେ ସାଙ୍ଗେ ସାଙ୍ଗେ ନେଇଗଲେ। ଆଉ ସେ ଦୌଡ଼ିକି ପଞ୍ଝା ଲୋକ ଗଲେ, ତାଙ୍କ ପଛରେ ଗୋଡ଼ିଆ ଗୋଡ଼ିଆ ଗଲେ ତ ପାରିଲେନି ଆଉ।
50,000 କ'ଣ ପାଇଁ 50,000 ଉଠେଇଥିଲେ?
ମୁଁ ଗୋଟେ ଗୁହାଳ କରିବି ବୋଲିକିରି ଉଠେଇଥିଲି 50,000 ଟଙ୍କା।
ଥାନାର ଅଭିଯୋଗ, ପୁଲିସ କ'ଣ କହୁଛି, ତଦନ୍ତ କଲାଣି?
ନା, ତଦନ୍ତ କରିନାହାନ୍ତି, ଆମେ ଅଭିଯୋଗ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ିଛନ୍ତି। ସନ୍ତୋଷ, ଡିକି ଭିତରୁ 50,000 ଟଙ୍କା ଦୁଇ ଜଣ ଲୁଟେରା କଳା ପଲସରରେ ଆସି ଲୁଟି ନେଲେ। ଅଭିଯୋଗ ପରେ ପୋଲିସ ଏହି ଲୁଟେରାମାନଙ୍କୁ ଚିହ୍ନଟ କରି ଧରିଲାଣି କି?
ନିଶ୍ଚିତ ପକ୍ଷରେ ଲିପି, ଆମେ ଯଦି କହିପାରିବା ଆଜି ଦିନ ଗୋଟାଏ ସମୟରେ ଘଟଣା। ଏଇ ଯୋଉ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଅଛନ୍ତି, ସେ ଗୋପରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ, 50,000 ଟଙ୍କା ଉଠାଇଥିଲେ। ନିଜର ଗୁହାଳ କାମ କରିବା ପାଇଁ 50,000 ଟଙ୍କା ଉଠାଇଥିଲେ। ସେ ସେଇ ସମୟରେ ତାଙ୍କର ଝିଅ ଫୋନ କରି କହିଲା, ମୁଁ ବେଗୁନିଆ ଛକ ଗ୍ରାମ ବ୍ୟାଙ୍କ ଅଛି, ବାପା ଆପଣ ଆସନ୍ତୁ। ଇଏ ସଙ୍ଗେ ସଙ୍ଗେ ବେଗୁନିଆ ଗ୍ରାମ ବ୍ୟାଙ୍କ ଯାଇଥିଲେ। ଯେହେତୁ ଝିଅ ଆସିଛି, ଝିଅକୁ ଦେଖା କରିବା ପାଇଁ ଯାଇଥିଲେ। ଝିଅ ବ୍ୟାଙ୍କ ଭିତରେ ଥିଲା। ବେଗୁନିଆ ଛକରେ ଯୋଉ ଆପଣଙ୍କର କହିପାରିବା ଗୋପ କୋଣାର୍କ ରାସ୍ତାର ବେଗୁନିଆ ଛକ ଗ୍ରାମ ବ୍ୟାଙ୍କ ପାଖରେ ନିଜର ସ୍କୁଟି ରଖି ବ୍ୟାଙ୍କ ଉପରକୁ ଯାଇଥିଲେ। ମାତ୍ର 2 ମିନିଟ ଭିତରର କଥା ଯଦି କହିବା, ଏଇ ଯୋଉ ଲୁଟର କାରନାମା ହେଇଛି, ମାତ୍ର 2 ମିନିଟ ଭିତରେ ଏସବୁ ଲୁଟ୍ ହେଇଛି। ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯାଇକି ବ୍ୟାଙ୍କ ଭିତରୁ ଦେଖା କରି ବ୍ୟାଙ୍କ ଭିତରୁ ଆସିଲା ବେଳକୁ ଏପଟେ ଲୋକମାନେ ହୋ ହଲ୍ଲା କରୁଛନ୍ତି, ନେଇଗଲେ ନେଇଗଲେ, ହୋ ହଲ୍ଲା କରୁଛନ୍ତି। ତାଙ୍କୁ ମଧ୍ୟ କିଛି ଯୁବକ ପିଛା କରିଥିଲେ, କିନ୍ତୁ ସେମାନେ ଦୁଇ ଜଣ ଯୁବକ କଳା ପଲସରରେ ହେଲମେଟ ପିନ୍ଧିଛନ୍ତି, କଳା ପଲସରରେ ଆସି ସ୍କୁଟି ଡିକିକୁ ଭାଙ୍ଗି 50,000 ଟଙ୍କା ଲୁଟି ନେଇ ଯାଇଥିଲେ। ତେବେ ଏ ନେଇକରି ପୂର୍ଣ୍ଣଚନ୍ଦ୍ର ଗୋପ ଥାନାରେ ଅଭିଯୋଗ କରୁଥିଲେ। ଅଭିଯୋଗ ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲାଗିଥିଲା, ସିସିଟିଭି।
ଧନ୍ୟବାଦ ସନ୍ତୋଷ। ଯାହା ଆପଣ କହୁଥିଲେ ଯେ ପୋଲିସ ସେପଟେ ତଦନ୍ତ ଜାରି ରଖିଛି।